ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଶୀତ ଦିନ, ଅପରାହ୍ନ ସମୟ, 5ଟା ହୋଇଥିଲା ବୋଧେ। ପାପାଲିର ମାମା ଚଉରା ଉପରେ ବସି ପାପାଲିର ଫେରିବା ବାଟକୁ ଚାହିଁ ରହିଥାନ୍ତି। ସେ ହଠାତ୍ ସ୍କୁଲରୁ ଆସି ରୋଡ଼ ଉପରେ ଛିଡ଼ା ହେଇ ମାମାକୁ ଜୋର ପାଟିରେ ଡାକିଲା, ମାମା, ତୋ ଝିଅ ଆସିଗଲା। ମାମା ତାର ସଙ୍ଗେ ସଙ୍ଗେ ଦୌଡ଼ି ଆସି ମୁଣ୍ଡରେ ହାତ ମାରି କହିଲେ, ମୋ ଝିଅ ଆଜି ଶୁଖିକି କ'ଣ କଳା ପଡ଼ିଯାଇଛି? ସକାଳୁ ଯାହା ଖାଇଥିଲୁ, ଭୋକ କରୁଥିବ, ଏତେ ଲେଟ୍ କ'ଣ ହେଲା? ଆସିଲୁ, ଶୀଘ୍ର ଧୋଇ ହେଇକି ଖାଇବା ବାଢ଼ୁଛି। ଏତେ କଥା ଏକା ସହ ଶୁଣିକି ଏବଂ ମାମାର ଶୁଖିଲା ମୁହଁ ଦେଖିକି ପାପାଲି ହସି ଦେଇକି କହିଲା, ମୁଁ ଖାଇବିନି, ଦହିବରା ଆଉ ଗୁପଚୁପ୍ ଖାଇଛି, ଏବେ ଇଚ୍ଛା ନାହିଁ। ସାଙ୍ଗଠୁ ବହି ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ମୋତେ ଆଉ ଭୋକ କରୁନି, ମୁଁ ଖାଇବିନି ତ। ଏକଥା ଶୁଣି ମାମା ପୁଣି ରାଗିକି କହିଲେ, ଚୁପଚାପ ଆସ ଖାଇବୁ। ସେ ଖାଇବା ପାଇଁ ବସିଲା, କିନ୍ତୁ କଲରା ଭଜା ଦେଖିକି ତା ମୁଣ୍ଡ ଭିତରେ କ'ଣ ହେଇଯାଉଥିଲା, ଆଉ ଶାଗକୁ ଦେଖୁ ଦେଖୁ ତ ରାଗ ଚିଡ଼ୁଥିଲା। ଟିକେ ରାଗିକି ମାମାକୁ କହିଲା, ଏତେ ଭାତ କ'ଣ ଦେଇଛୁ? ମୋରି ଭଳିଆ 4 ଜଣ ଏ ଖାଇବା ଖାଇବ, ଏଟା ମୋ ପେଟ ନା ବାରବାଟୀ ହାଟ? ମାମା ରାଗିକି ଅନେଇଲେ ପାପାଲିକୁ ଏବଂ କହିଲେ, ତୁ ଖାଇବୁନି ତ? ତାହେଲେ ତୋର ସେ କଣ୍ଢେଇ ଯାହାକୁ ସବୁ କୁନି ପାପାଲି ଡାକନ୍ତି ତାକୁ ସବୁ ଦେଇଦେବି, ସେ ଆଜିଠୁ ଆମ ସମସ୍ତଙ୍କର ଗେହ୍ଲି। ଅବଶ୍ୟ ପାପାଲିର କଣ୍ଢେଇ ବହୁତ ପସନ୍ଦ, ଯୁଆଡ଼େ ଯାଏ କିଛି କିଣୁ ଅବା ନ କିଣୁ, କିନ୍ତୁ କଣ୍ଢେଇ ନିଶ୍ଚୟ ନେଇକି ଆସିଥାଏ। ହେଲେ ଗେହ୍ଲି ଯଦି କିଏ କୁନି ପାପାଲିକୁ କିଏ କୁହେ, ପାପାଲି କଦାପି ସହିପାରେନି। ସେଥିପାଇଁ ଭାବିଲା ଟିକେ ଖାଇଦେବି। ମାମାଙ୍କର ରାଗ ରାଗ ମୁହଁ ହସରେ ଭରିଗଲା ଏବଂ ଘର ପାଖରେ ଜଣେ ଅପାଙ୍କୁ ଡାକି କହିଲେ, ମୋ ଝିଅ ଭାରି ଗେହ୍ଲି, ସବୁ କଥା ମୋର ଶୁଣେ, ଯାହା କହିବି ସବୁ କରେ, ଟିଭି ଜମା ଦେଖେନି, ପାଠ ଭଲ ପଢ଼େ, ଠିକ୍ ସମୟରେ ଖାଏ, ତାକୁ ଯାହା ଦେବୁ ସେ ସବୁ ଖାଇଦିଏ। ହେଇ ଦେଖୁନ କେମିତି ଦେଖୁ ଦେଖୁ ଏବେ ସବୁ ଖାଇକି ସାରିଦେବ। ଏକଥା ଶୁଣି ପାପାଲି ମନେ ମନେ ଭାରି ହସୁଥିଲା ଆଉ କୁନି ପାପାଲି କାନରେ କହୁଥାଏ, ମାମା ଯାହା କହିଲା ତାର ଓଲଟା ସବୁ ମୁଁ କରେ, ହେଲେ ମାମା ଯେତେବେଳେ ଏତେ କଥା କହିଲାଣି ଟିକେ ଖାଇଦିଏ। ଅଳ୍ପ ଭାତ ଖାଇସାରି ଉଠିବାକୁ ବାହାରିଲା ବେଳକୁ ପୁଣି ମାମା ଆରମ୍ଭ କଲେ, ମୋ ଝିଅ କୋଟିଏରେ ଗୋଟିଏ, ମୋ ଝିଅକୁ କିଏ କ'ଣ କହୁଥିଲେ ପାରିବ? ଯେତେ ଝିଅ ଦେଖିବ ସବୁଠୁ ମୋ ଝିଅ ଅଲଗା। କାହିଁକି କେଜାଣି ଏକଥା ଶୁଣି ପାପାଲିକୁ ବହୁତ ଖୁସି ଲାଗୁଥିଲା। ପୁଣି ଖାଇବା ସେ ଆରମ୍ଭ କଲା। ମାମା ପୁଣି କହିଲେ, ମୋ ଝିଅ ଏ ଦୁନିଆରେ ସବୁଠୁ ଭଲ ଝିଅ ଆଉ ସୁନା ଝିଅ। ସେତେବେଳେ ପାପାଲି ଖାଲି କୁନି ପାପାଲିକୁ ଦେଖି ମୁରୁକି ମୁରୁକି ହସୁଥାଏ। ଏତେ ପ୍ରଶଂସା ଶୁଣିବା ଭିତରେ କେତେବେଳେ ସେ ଖାଇବା ସରିଯାଇଥାଏ ସେ ନିଜେ ମଧ୍ୟ ଜାଣିନଥାଏ। ଆଉ ପାପାଲିର ଦେହ ଟିକେ ଖରାପ ହେଲେ ରାତି ସାରା ମାମାଙ୍କ କୋଳରେ ମୁଣ୍ଡ ରଖି ମିଠା ମିଠା ଗଳ୍ପ ଶୁଣେ। ଏବେ କିନ୍ତୁ ସମୟ ପରିବର୍ତ୍ତନ ହେବା ସହ ପାପାଲି ବଡ଼ ହେଇଗଲାଣି। ନା ଅଛି କଣ୍ଢେଇ, ନା ଅଛି ସେ ଅଳିଅଝଟ। ହଷ୍ଟେଲରେ ରହି ନିଜ ଦାୟିତ୍ୱ ନିଜେ ନେଲାଣି ଏବଂ ମାମାର ଦାୟିତ୍ୱବାନ ଝିଅ ରୂପେ ସେ ଏବେ ପରିଚିତ। ପରିସ୍ଥିତି ସହ ତାଳ ଦେଇ ଜିଇଁବା ମଧ୍ୟ ଶିଖିଗଲାନି। କିନ୍ତୁ ଯେତେବେଳେ ସେ ଘରକୁ ଆସେ ଭୁଲିଯାଏ ସବୁକିଛି। ଭାବେ ପୁଣି ଥରେ ଫେରିଯାଆନ୍ତି କି ସେ ପିଲାବେଳକୁ, ସମସ୍ତଙ୍କର ଗେହ୍ଲି ପ୍ରିୟ ଆଉ କୁନି ପାପାଲି ହେଇଯାଆନ୍ତି କି। ଆଉ ପୁଣି ଭାବେ ମାମା ନିଜେ କୁହେ କେବେ ବି ମିଛ କହିବୁନି, କିନ୍ତୁ ସେ କେମିତି ମିଛ କୁହେ କେମିତି କେଜାଣି। 3 ପଟ ରୁଟି ଦେଇଥିବ କିନ୍ତୁ କହିବ 2 ପଟ ଦେଇଛି। ମୋ ମାମା କୌଣସି ଲୋକପ୍ରିୟତା ପାଇଥିବା ପ୍ରତିଷ୍ଠିତା ଗାଳ୍ପିକା ନୁହେଁ, କିନ୍ତୁ ରାତି ସାରା କେମିତି ଗପ ଶୁଣାଏ। ମୋ ମାମା ତ କୋଉ ସୁନ୍ଦର ସ୍ୱରଧାରୀ କଣ୍ଠଶିଳ୍ପୀ ବି ନୁହେଁ, କିନ୍ତୁ ତାର ଲୋରି ତ ମୋତେ ପ୍ରତି ମୁହୂର୍ତ୍ତରେ ବିଭୋର କରେ ଆଉ ତା ମାତୃତ୍ୱର ପଣତ କାନିରେ ବାନ୍ଧିଦିଏ। ଆଉ ଶେଷରେ ପାପାଲି ଗୋଟେ କଥା ଭାବେ, ଲୋକ କୁହନ୍ତି ପ୍ରେମକୁ ଦେଖେଇ ହୁଏନି କି ଦେଖି ହୁଏନି କି ତାର ଆଦି ଅନ୍ତ ମଧ୍ୟ ନଥାଏ, କିନ୍ତୁ ମୁଁ ଯେତିକି ଜାଣିଛି ପ୍ରେମକୁ ମୁଁ ଦେଖିଛି। ମୁଁ ଦେଖିଛି ପ୍ରେମକୁ ମୋ ମାମାର ଅଶ୍ରୁଭିଜା ଆଖିରେ, ତା ଧନମଣି ସମ୍ବୋଧନରେ, ତା ମିଠା ମିଠା ଗାଳିରେ, ତା ତାଗିଦ ଭରା କଥାରେ। ଯେତେବେଳେ ମୋର କିଛି ହେଇଯାଏ ସେ ସଙ୍ଗେ ସଙ୍ଗେ ମୁଁ ଭଲ ହେବା ପାଇଁ ଠାକୁରଙ୍କ ପାଖେ ମାନସିକ କରି ତାର ସବୁ ଭଲ ପାଇବାକୁ ଲୁହରେ ଅଜାଡ଼ି ଦିଏ। ଆଉ ପ୍ରେମର ମଧ୍ୟ ଆଦି ଆଉ ଅନ୍ତ ଅଛି। ମୋ ମାମା ହିଁ ମୋ ପ୍ରେମର ଆରମ୍ଭ, ଆଉ ମୋତେ ଆଘାତ ଲାଗିଲେ ବି ମୋ ପାଟିରୁ ବାହାରୁଥିବା ପ୍ରଥମ ଶବ୍ଦ ହେଉଛି ମାମା। ମୁଁ ମୋ ପ୍ରେମକୁ ଦେଖେଇ ମଧ୍ୟ ପାରେ ମୋ ସଂସ୍କାରରେ, ମୋ ବ୍ୟବହାରରେ, ଆଉ ଯାହା ମୋ ମାମାଠୁ ହିଁ ଶିଖିଛି। ମାମା ପାଇଁ ସିନା ପାପାଲି ଫୁଲେଇ ଥିଲା, କିନ୍ତୁ ପାପାଲି ପାଇଁ ମାମା ଥିଲା ଆଦର୍ଶ, ପ୍ରେରଣା, ସମ୍ମାନିତା ଓ ଚିରପୂଜିତା।
ଧନ୍ୟବାଦ।